ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? କିଏ କହିବ? ହାତ ଟେକ। କରିସ୍ମା, ସଞ୍ଜୀବ କୁହ। ସଞ୍ଜୀବ କୁହ, ନାମବାଚକ ବିଶେଷ୍ୟ କୁହ।
ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶକୁ ନାମଜାତି
ନାମବାଚକ।
ନାମବାଚକ ବିଶେଷ୍ୟ କୁହାଯାଏ।
ଓକେ।
ଗୁରୁମା, ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀକୁ ଜାତିବାଚକ ବିଶେଷ୍ୟ ବୁଝାଇଥାଏ ଗୁରୁମା।
ଉଦାହରଣ ଦିଅ ତମେ।
ଉଦାହରଣ, ବହି ଜାତିବାଚକ ବିଶେଷ୍ୟ।
ତୁ କୁହ ନାମବାଚକ ବିଶେଷ୍ୟ ଉଦାହରଣ।
ଭାଗବତ ନାମବାଚକ ବିଶେଷ୍ୟ ଗୁରୁମା।
କବି ଜାତିବାଚକ ବିଶେଷ୍ୟ ଗୁରୁମା।
ରାଧାନାଥ ନାମବାଚକ ବିଶେଷ୍ୟ ଗୁରୁମା।
ଭାଷା ଜାତିବାଚକ ବିଶେଷ୍ୟ ଗୁରୁମା।
ଓଡ଼ିଆ ନାମବାଚକ ବିଶେଷ୍ୟ ଗୁରୁମା।
ମନ୍ଦିର ଜାତିବାଚକ ବିଶେଷ୍ୟ ଗୁରୁମା।
ଶ୍ରୀମନ୍ଦିର ନାମବାଚକ ବିଶେଷ୍ୟ ଗୁରୁମା।
ଦେବତା ଜାତିବାଚକ ବିଶେଷ୍ୟ ଗୁରୁମା।
ଜଗନ୍ନାଥ ନାମବାଚକ ବିଶେଷ୍ୟ ଗୁରୁମା।
Very good.